ସ୍ୱାଗତ ଆପଣମାନଙ୍କୁ କଳାକୃତି ଅଗଣାକୁ। ଦାରୁଣ ନିଦାଘ ପରେ ବର୍ଷା ଆସିଛି ପୁଣି ଥରେ ଭିଜେଇବାକୁ। ସେ ଆସିଛି ଜୀବନ ସତ୍ତାକୁ ପ୍ରାଣବନ୍ତ କରିବାକୁ, ଆଶାର ବୀଜକୁ ଅଙ୍କୁରିତ କରି ଉଦାସ ମନ ପ୍ରାଣରେ ସତେଜତା ଭରିବାକୁ। ଆଜିର କବିତା ସେ ଆସିଛି। ସେ ଡାକୁଥିଲା ଝରକା ସେପାଖେ ରିମଝିମ୍ ଶବ୍ଦ କରି। ମୁଁ ରୁଷି ବସିଥିଲି ମୁହଁକୁ ଫୁଲେଇ, ଅଭିମାନ ମନେ ଭରି, ଅଭିମାନ ମନେ ଭରି। ସେ ବଡ଼ ଚତୁରୀ, ସେ ବଡ଼ ଚତୁରୀ, ଛାଡ଼ିବନି ଜମା, ଏକଥା ମୁଁ ଜାଣିଥିଲି। ଛୁଇଁଦେଲା ଯେବେ ଶୀତଳାଶ୍ଳେଷେ, ଫିକ୍କିନା ହସିଦେଲି, ଫିକ୍କିନା ହସିଦେଲି। କି କିମିଆ ଅଛି ତା ପରଶେ ସତେ, କି କିମିଆ ଅଛି ତା ପରଶେ ସତେ, ସବୁ ରାଗ ଭୁଲିଗଲି। ସେ ପଚାରିଲା, ରାଗିଛ କି ବନ୍ଧୁ? ସେ ପଚାରିଲା, ରାଗିଛ କି ବନ୍ଧୁ, କିଛି କହୁନ କାହିଁକି ବୋଲି। ସେ ଜାଣେନା କି, ସେ ଜାଣେନା କି ତା ବିନା ଜୀବନ ଧୂସର ମରୁବାଲି, ଛନ୍ଦହୀନ ପ୍ରାଣ ବେସୁରା ରାଗିଣୀ ଭଲ ଲାଗେ ନାହିଁ ବୋଲି। ସେ ଆସିଲେ ଶୁଭେ ମେଘମଲ୍ଲାର, ସେ ଆସିଲେ ଶୁଭେ ମେଘମଲ୍ଲାର, ସାହାନାଇ ମିଳନର। ମାଟି ଅଗଣାରେ ଅଙ୍କା ହୋଇଯାଏ ଝୋଟିଚିତା ସବୁଜର, ଝୋଟିଚିତା ସବୁଜର। ମନ ସିଲଟରେ ଅଙ୍କା ହୋଇଯାଏ ଛବି ଶୈଶବର। ପାଣିର ସୁଅରେ ଭାସିଯା ଦୂରେ କାଗଜ ଡଙ୍ଗା ମୋର। ହେଲେ ଏବେ ତ ତିନ୍ତିବାକୁ ଲାଗେ ଡର, ହେଲେ ଏବେ ତ ତିନ୍ତିବାକୁ ଲାଗେ ଡର, କାଳେ ହୋଇଯିବ ମୋତେ ଜ୍ୱର। ଅଜାଡ଼ି ଦେଲା ସେ ପ୍ରୀତି ବାରିଧାରା ମେଘପଣତରୁ ତାର। କଥା ଦେଲା ସିଏ ଏଇମିତି ଆସି ଭିଜେଇବ ବାରମ୍ବାର, ଭିଜେଇବ ବାରମ୍ବାର।